ଆପଣଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଟି20 ବିଶ୍ୱକପ୍ରେ ଭାରତ-ପାକିସ୍ତାନ ମ୍ୟାଚ୍ ହେବ ନାହିଁ, ଭାରତ ବିରୋଧରେ ପାକିସ୍ତାନ ମ୍ୟାଚ୍ ଖେଳିବ ନାହିଁ। ଏ ଖବର ଯେତେବେଳେ ଆସିଲା, ଯେଉଁ ଲକ୍ଷ ଲକ୍ଷ କୋଟି କୋଟି କ୍ରିକେଟ ପ୍ରେମୀମାନେ ରହିଛନ୍ତି, ଯେଉଁମାନେ ଭାରତ-ପାକିସ୍ତାନର ଏ ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଅପେକ୍ଷା କରି ରହିଥିଲେ, ଯାହାକି ଫେବୃଆରୀ 15 ତାରିଖରେ ଖେଳାଯାଇଥାନ୍ତା, ସେମାନେ ଏବେ ନିରାଶ ହୋଇଛନ୍ତି। ସେମାନଙ୍କର ମନ ଟିକେ ଭାଙ୍ଗି ଯାଇଛି। ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ପ୍ରଥମେ ମନା କରିଛି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଏଭଳି ନିଷ୍ପତ୍ତି ନେଇଛି। ଆସନ୍ତା 15 ତାରିଖରେ ମ୍ୟାଚ୍ ହେଇଥାନ୍ତା, କିନ୍ତୁ କଲମ୍ବୋରେ ହେବାକୁ ଥିବା ଏ ମ୍ୟାଚ୍ ଆଉ ହେବ ନାହିଁ। ଏଥିପାଇଁ କୁଆଡ଼େ ପାକିସ୍ତାନ ସରକାର ପାକିସ୍ତାନ କ୍ରିକେଟ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନର ଇଏ ଟ୍ୱିଟ୍ ଆପଣ ଦେଖନ୍ତୁ। ପାକିସ୍ତାନ ସରକାର ଏଭଳି ଏକ ଟ୍ୱିଟ୍ କରି ସୂଚନା ଦେଉଛନ୍ତି କି ଆମର ଟିମ୍, ପାକିସ୍ତାନ ଟିମ୍ ଶ୍ରୀଲଙ୍କା ତ ଯିବ ମ୍ୟାଚ୍ ଖେଳିବା ପାଇଁ, ଟି20 ବିଶ୍ୱକପ୍ ଖେଳିବ, କିନ୍ତୁ ଭାରତ ବିପକ୍ଷରେ ଯେଉଁ ମ୍ୟାଚ୍ ଅଛି ସେ ମ୍ୟାଚ୍ ପାକିସ୍ତାନ ଖେଳିବ ନାହିଁ। ଏଭଳି ନିଷ୍ପତ୍ତି ପଛରେ କ'ଣ କାରଣ ଥାଇପାରେ ତାହା ପାକିସ୍ତାନ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। କିନ୍ତୁ ପାକିସ୍ତାନ ସରକାର ଏ ନିଷ୍ପତ୍ତି ନେବା ପରେ ବା ପାକିସ୍ତାନ କ୍ରିକେଟ ବୋର୍ଡ ଏ ନିଷ୍ପତ୍ତି ନେବା ପରେ ଏବେ ପାକିସ୍ତାନ ପାଇଁ ଅଡୁଆ ବଢ଼ିବ ବୋଲି କୁହାଯାଉଛି। ଆଇସିସି ଏ ପ୍ରସ୍ତାବକୁ ବା ଏ ନିଷ୍ପତ୍ତିକୁ କେମିତି ଗ୍ରହଣ କରିବ? ଆଗାମୀ ସମୟରେ ଯଦି ଆଇସିସି ବଡ଼ ଆକ୍ସନ ନିଏ ତାହେଲେ ଅକଳରେ ପଡ଼ିଯିବ ପାକିସ୍ତାନ କ୍ରିକେଟ ବୋର୍ଡ। ଅମ୍ବିକା ମହାପାତ୍ର କ୍ରୀଡ଼ା ସମୀକ୍ଷକ ମୋ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ, ଅଧିକ ଆଲୋଚନା ବିଷୟରେ କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ପାକିସ୍ତାନର ଏବେକା ସମୟରେ କ'ଣ ଏମିତି ଅସୁବିଧା ହେଲା କି ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ସିଧା ମନା କରିଦେଲା, ଯୋଉଠି ଆଉ 5-6 ଦିନ ରହିଛି ବିଶ୍ୱକପ୍ ଆରମ୍ଭ ହେବାକୁ?
ଦେଖନ୍ତୁ, ଏଥିରେ ମତେ ଲାଗୁଛି ପାକିସ୍ତାନର ଚାରିଟା ଉଦ୍ଦେଶ୍ୟ ମେନ୍ ରହିଲା। ପ୍ରଥମ ଉଦ୍ଦେଶ୍ୟ ହେଉଛି ସେମାନେ ବାଂଲାଦେଶ ପଛରେ ଛିଡା ହେଲେ, ସେମାନେ ଗୋଟେ ଜିଓ ପଲିଟିକାଲ ଆଙ୍ଗେଲରୁ ୟାକୁ ଦେଖୁଛନ୍ତି ଯେ ଏଇଟାକୁ କ୍ରିକେଟଠୁ ଆଗେଇକି ଦେଖୁଛନ୍ତି ଯେ ଏଇଟା ଗୋଟେ ଚାନ୍ସ ମିଳିଛି ଯେ ପାକିସ୍ତାନ ବାଂଲାଦେଶ ଯଦି ଏକାଠି ଆସିବେ ତାହେଲେ ହୁଏତ ଇଣ୍ଡିଆ ପାଇଁ କିଛି ଡିଫିକଲ୍ଟ କ୍ରିଏଟ କରିବେ, because ଦିଟାକ କଣ୍ଟ୍ରି ହଉଛନ୍ତି ନେବର୍ସ, ଆଉ ତାଙ୍କୁ ଗୋଟେ ଅପରଚୁନିଟି ମିଳିଛି। କାହିଁକି ନା ଟ୍ରାଡିସନାଲି ଆପଣ ଜାଣିଛନ୍ତି ଯେ ପାକିସ୍ତାନଠୁ ହିଁ ମୁକୁଳେଇଥିଲା ଇଣ୍ଡିଆ ବାଂଲାଦେଶର ଇଣ୍ଡିପେଣ୍ଡେନ୍ସ କରି। କିନ୍ତୁ ଏବେ ସିଚୁଏସନ ଏମିତି ହେଇଛି ଯେ ବାଂଲାଦେଶରେ ବହୁତ ହାଇ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ବଢିଛି। ତାପରେ ଯେତେବେଳେ ଗୋଟେ ଆଇପିଏଲ ରୁ ତାଙ୍କୁ ବାଦ ଦିଆଗଲା, ବ୍ୟାନ୍ କରିଦିଆଗଲା ମୁସ୍ତାଫିଜୁରଙ୍କୁ, ସେଟା ଆହୁରି ଲୋକଙ୍କୁ କ୍ରୋଧ ଦେଇଛି ଆଉ ସେଇଟା ଚାନ୍ସ ଦେଲା ପାକିସ୍ତାନକୁ ମଡି ୱାଟର ଯୋଉ କହନ୍ତି, ଗୋଟେ ଗୋଳିଆ ପାଣିରେ ଆହୁରି ତାକୁ ଇଏ କରିବା ପାଇଁ, ଖେଳିବା ପାଇଁ। କିନ୍ତୁ କ୍ୱେଶ୍ଚିନ୍ ଆସିଲା ଯେ ସେମାନେ ତ ତାଙ୍କୁ ମତେଇକିରି କରିଦେଲେ, ଉସ୍କେଇ ଦେଲେ, ତାପରେ କଣ ହେଲା ନା ବାଂଲାଦେଶ ବାହାରିଗଲା, ପାକିସ୍ତାନ ହୁଏତ ଆରାମସେ ଇଣ୍ଡିଆ ସହିତ ଖେଳିବ, ପଇସା ବି ଅର୍ନ କରିବ ଆଉ ହୁଏତ ପଏଣ୍ଟସ ବି ନବ। ତେଣୁ ସେମାନେ ଗୋଟେ ମେସେଜ ଦେବାକୁ ଚାହୁଁଥିଲେ ବାଂଲାଦେଶକୁ ଯେ ଆମର ଭାଇଚାରା ଅଛି, ଆମେ ଖାଲି ଭୋଟରେ ତମକୁ ସପୋର୍ଟ କରୁନି, ଆମେ ପୁଣି ତମ ସହିତ କ୍ରିକେଟରେ କରିବୁ। ଆମେ ଗୋଟେ ଷ୍ଟ୍ରାଟେଜିକ ଡିସିଜନ ନଉଛୁ ଯେ ଆମେ ଇଣ୍ଡିଆ ସହିତ ଖେଳିବୁନି, ତମ ସହିତ ସଲିଡାରିଟି ଦେଖେଇ। ତେଣୁ ଏଇଟା ହଉଛି ଫାର୍ଷ୍ଟ।
ତାମାନେ ଇଏ ବିଶ୍ୱକପ୍ର ଖେଳିବା ନ ଖେଳିବାର ଇଏ ବଲ୍ ଆଉ କ୍ରିକେଟ ଫିଲ୍ଡ ଭିତରେ ନାହିଁ, ଇଏ ପୁରା ଅଲଗା ଉଦ୍ଦେଶ୍ୟ ରଖି ପାକିସ୍ତାନ ଏଭଳି କରିଥାଇପାରେ। କାରଣ ଖେଳକୁ ନେଇ ସେମିତି କିଛି ଅସୁବିଧା ହେଉଛି ଯୋଉଥିପାଇଁ ଭାରତ ସହିତ ପାକିସ୍ତାନ ନ ଖେଳିବ, ତାର କାରଣ ବୋଧହୁଏ ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।
ନାଇଁ, ସେମାନେ ତ କହିବେ ଯେ ତାଙ୍କ ପାଖରେ ଗୋଟେ ରିଜନ ଏଇଟା। ସେକେଣ୍ଡ ରିଜନ ହଉଛି ସେମାନେ କହିବେ ଯେ ଆଇସିସି ହଉଛି ଇଣ୍ଡିଆନ କ୍ରିକେଟ ବୋର୍ଡ, କାହିଁକି ନା ସେଠି ଜୟ ଶାହ ଅଛନ୍ତି ଆଉ ସେମାନେ ସବୁ ରୁଲ ଚେଞ୍ଜ କରିଦଉଛନ୍ତି। କାହିଁକିନା ବାଂଲାଦେଶ ପାଇଁ ଗୋଟେ ରୁଲ କଲେ, କିନ୍ତୁ ଯେତେବେଳେ ଇଣ୍ଡିଆ ମନା କରିଦେଲା ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଯିବନି, ସେତେବେଳେ ହାଇବ୍ରିଡ ଆଲାଉ କରିଦେଲେ। ଆଉ ତେଣୁ ସେମାନେ ବି ଫେୟାର ନୁହନ୍ତି, ସେମାନେ ନ୍ୟୁଟ୍ରାଲ ନୁହନ୍ତି, ସେମାନେ ନିରପେକ୍ଷ ନୁହନ୍ତି। ଆଉ ଥାର୍ଡ ଥିଙ୍ଗ ହଉଛି ସେମାନେ କହିବାକୁ ଚାହିଁଲେ ଯେ ଖାଲି ତମକୁ ଲାଗୁଛି ଯେ ପଇସା ହଉଛି ଆମର ଇଣ୍ଟରେଷ୍ଟ, ନାଇଁ, ଆମର ହୁଏତ ଅର୍ନିଂ କମ ହେଇପାରେ, କିନ୍ତୁ ଆମର ସେଲ୍ଫ ରେସ୍ପେକ୍ଟ ଅଛି। ଆମେ ଦେଖେଇଦବୁ ଯେ ଇଣ୍ଡିଆ ପାକିସ୍ତାନ ଯଦି ମ୍ୟାଚ୍ ନବ ତମର ମେଜର ରେଭିନ୍ୟୁ କମିବ, ତାହେଲେ ତମେ କେମିତି ତମର ବ୍ରଡକାଷ୍ଟରକୁ ସାଟିସ୍ଫାଇ କରିବ? କାହିଁକିନା ସେମାନେ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇକିରି। ଯଦି ସେଇଟା ରହିବନି ତାଙ୍କର ଲସ୍ ହବ, ଆଇସିସି ର ଲସ୍ ହବ, ଆମର ବି ଲସ୍ ହବ। କିନ୍ତୁ ଇଣ୍ଡିଆକୁ ଆମେ ଦେଖିବାକୁ ଚାହୁଁଛୁ ଯେ ଖାଲି ଇଣ୍ଡିଆ ଏମିତିଆ ନାହିଁ ଯେ ତାଙ୍କ ପାଖରେ ପଇସା ଅଛି, ଗଭର୍ଣ୍ଣାନ୍ସ ପାୱାର ଅଛି, ସେମାନେ ନେଇପାରିବେ ରୁଲ। ଆମେ ଦେଖେଇଦେଲୁ ଯେ ଆମେ ମ୍ୟାଚ୍ ଖେଳୁନୁ, କିନ୍ତୁ ଇଣ୍ଡିଆ ଆମ ସହିତ ଖେଳିବାକୁ ରାଜି, ତିନି ଥର ଖେଳିଲା, ଯୋଉଥିରେ କି କିଛି ସତ୍ୟତା ବି ଅଛି। ଆପଣ ଦେଖନ୍ତୁ, ଯେତେବେଳେ ବହୁତ କ୍ରିଟିସାଇଜ ହେଇଥିଲା ଅପରେସନ ସିନ୍ଦୁର ପରେ, ଇଣ୍ଡିଆ ସେତେବେଳେ ଏସିଆ କପ୍ ଖେଳିଲା କେବଳ ବ୍ରଡକାଷ୍ଟରଙ୍କ ଯୋଗୁଁ। ଇଣ୍ଡିଆ ତିନିଟା ମ୍ୟାଚ୍ ଖେଳିଲା ଆଉ ଇଣ୍ଡିଆର ଓନ୍ଲି ଷ୍ଟାଣ୍ଡ ଥିଲା କଣ, ଆମେ ହ୍ୟାଣ୍ଡସେକ୍ କରିବୁନି, ଆମେ ଟ୍ରଫି ନବୁନି। ତାର କିଛି ମତଲବ ହିଁ ନାହିଁ, ଆମେ ତାଙ୍କ ସହିତ ଖେଳିବାର ନଥିଲା ଯେତେବେଳେ ଆମର ଇନୋସେଣ୍ଟ ଲୋକ ମରିଥିଲେ। ତେଣୁ ସେମାନେ ପ୍ରୁଫ କରି ଦେଖେଇଦେଲେ ଯେ ନାଇଁ, ପଇସାର ଲୋଭ ଇଣ୍ଡିଆରେ ଅଛି, ତାଙ୍କର ନାହିଁ। ସେମାନେ
ସେ ପାର୍ଟ ବାବଦରେ ତ ଅନେକ ଆଲୋଚନା ଶ୍ରୀଯୁକ୍ତ ମହାପାତ୍ର ହେଇଛି, କିନ୍ତୁ ଚାମ୍ପିୟନ୍ସ ଟ୍ରଫି, ଏସିଆ କପ୍ ଠୁ ଇଏ ଆଇସିସିର ବିଶ୍ୱକପ୍ ଗୋଟେ ବଡ଼ ଇଭେଣ୍ଟ ଏବଂ ପାକିସ୍ତାନ ସହିତ ପାକିସ୍ତାନର ଆବଶ୍ୟକତା ଅନୁସାରେ ଶ୍ରୀଲଙ୍କାରେ ଭେନ୍ୟୁ ଅଛି। ପାକିସ୍ତାନ ଏମିତି କୌଣସି ମ୍ୟାଚ୍ ନାହିଁ କି ଯାହା ଭାରତରେ ଖେଳାଯିବ।
କିନ୍ତୁ ବାଂଲାଦେଶକୁ ସପୋର୍ଟ କରିବା ପାଇଁ ଯାଇ ପାକିସ୍ତାନ ଯେଉଁ ନିଷ୍ପତ୍ତି ଏବେ ନେଇଛି, ଏଠି ଆଇସିସି କିଛି ଆକ୍ସନ ନେଇପାରେ କି ପାକିସ୍ତାନ ଉପରେ?
ଯଦି ଆଇସିସି ଆକ୍ସନ ନବ ତ ମୁଁ ଟିକେ ସରପ୍ରାଇଜ ହେବି, ନ ନେଇପାରିବ, କାହିଁକି ନା ଆଇସିସି ର ତ ଭୋଟିଂରେ ସବୁ କଥା। ଆଉ ଯଦି ଇଣ୍ଡିଆ ଚାହିଁବ ତାହେଲେ ଭୋଟିଂକୁ ତ ଇନଫ୍ଲୁଏନ୍ସ କରିବ, କାହିଁକିନା ଇଣ୍ଡିଆ ଉପରେ ପୁରା ସମସ୍ତେ ଡିପେଣ୍ଡେଣ୍ଟ। ଆପଣ ତ ଦେଖିଲେ କେବଳ 14ଟାରୁ କେବଳ ଦୁଇଟା କଣ୍ଟ୍ରି ସପୋର୍ଟ କରିଥିଲେ ସେତେବେଳେ, ଯେତେବେଳେ ବାଂଲାଦେଶ ଏଗେନଷ୍ଟ ଆକ୍ସନ ନିଆହେଲା କି ନାଇଁ ତାକୁ ଖେଳିବାକୁ ପଡିବ। ତେଣୁ ଭୋଟିଂରେ ତ ଇଣ୍ଡିଆର ନିଶ୍ଚିତ ଦବଦବା ରହିବ। ତେଣୁ ଚାହିଁଲେ ଆଇସିସି ସବୁ କିଛି କରିପାରିବ, କିନ୍ତୁ ଏଇଟା ମୋରାଲିଟି ଦୃଷ୍ଟିରୁ ବା ଏଠି ଲିଗାଲିଟି ଦୃଷ୍ଟିରୁ କେତେ ନେଇପାରିବ ବା କଣ ନବ ସେଇଟା ଦେଖିବାର ଅଛି। କାହିଁକିନା ଆପଣ ଦେଖନ୍ତୁ, ଯଦି ମତେ ଆପଣ ଅନେଷ୍ଟଲି ପଚାରିବେ, ଯୋଉ ଟାଇପର ଗୋଳମାଳିଆ ପରିସ୍ଥିତି ଚାଲିଛି ଏସିଆରେ, ମତେ ଲାଗୁଛି ପାୱାର ଆଉ ଭ୍ୟୁଅରସିପ ମନି ଥାଇପାରେ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ ପାଖରେ ବା ତାଙ୍କର କମ୍ବାଇଣ୍ଡ ଏଫର୍ଟରେ, କିନ୍ତୁ ମତେ ଲାଗୁଛି ଯେପର୍ଯ୍ୟନ୍ତ ଏ ସିଚୁଏସନ ଇମ୍ପ୍ରୁଭ ହେଇନି କୌଣସି ପ୍ରକାରର ଟୁର୍ଣ୍ଣାମେଣ୍ଟ ଏସିଆରେ ହବା କଥା ନୁହଁ। ଆଉ ମୁଁ ସେଥିରେ କାହାକୁ ଅଧିକା ବା କାହାକୁ କମ ଦୋଷୀ ବୋଲି କହୁନି, ମୁଁ କହୁଛି ମୋଟାମୋଟି ଜିଓ ପଲିଟିକାଲ ସିଚୁଏସନ ଏତେ ଖରାପ କରିଦେଇଛି। ଆପଣ ଦେଖନ୍ତୁ, 1986ରେ ଏସିଆ କପ୍ ଇଣ୍ଡିଆ ଖେଳିନଥିଲା ଶ୍ରୀଲଙ୍କା ପାଇଁ, କାହିଁକିନା LTT ଯୋଗୁ। 1990ରେ ପାକିସ୍ତାନ ଖେଳିଲାନି କାହିଁକିନା କାଶ୍ମୀର ଯୋଗୁ। 1993ରେ ଇଣ୍ଡିଆ ପୁଣି ପାକିସ୍ତାନ ଗଲାନି କାହିଁକିନା ସେତେବେଳେ ବ୍ଲାଷ୍ଟ ହେଇଥିଲା। ଆମର ଚାଲିଛି 30 ବର୍ଷ ହେଲାଣି, ଆଉ ଟୋଟାଲି 12ଟା ମେମ୍ବର, ଆଉ ଟୋଟାଲି ଗଣିକିରି ତିନି ଚାରିଟା ଟିମ୍ ଅଛନ୍ତି ଏସିଆରେ। କିନ୍ତୁ ଯଦି ଏଇଠି ଆପଣ ଆଇସିସି ଟୁର୍ଣ୍ଣାମେଣ୍ଟ କରିବା ଆଉ ଯଦି ଏମିତି ଚାଲିବ ଆଙ୍କ ଭିତରେ, ତାହେଲେ କୋଉ ଟୁର୍ଣ୍ଣାମେଣ୍ଟ ବି ସୁରୁଖୁରୁରେ ହବନି, ଏଇଟା ଗୋଟେ ମଜାକ ବନିଯିବ। ଆପଣ ଦେଖନ୍ତୁ ବକ୍ସିଂରେ ଯୋଉଥିରେ କି ଅଲମୋଷ୍ଟ 159 ମେମ୍ବର ଆଉ 124 ମେମ୍ବର୍ସଙ୍କର ଭୋଟିଂ ରାଇଟ୍, ତାକୁ ବ୍ୟାନ୍ କରିଦିଆଯାଇଥିଲା 2028 ଅଲିମ୍ପିକ୍ସରୁ, କେବଳ ଏଇଥିପାଇଁ ଯେ ସେଥିରେ ଗଭର୍ଣ୍ଣାନ୍ସ ଇସ୍ୟୁ ଥିଲା, ତାକୁ ଚଳେଇ ପାରୁନଥିଲେ। ତେଣୁ ଆଇବିଏ ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନକୁ ବ୍ୟାନ୍ କରିଦିଆଗଲା। ତାପରେ ସେମାନେ ନିଜକୁ ରିଫର୍ମ କରିକି ୱାର୍ଲଡ ବକ୍ସିଂ ବନେଇଲେ।
ନା କ୍ରିକେଟ ମଇଦାନରେ ଖାଲି ସେଇ ଗେମ୍ କାହିଁକି ଦେଖିବାକୁ ମିଳୁଛି ମହାପାତ୍ର?
ସେମାନେ ଦେଖେଇଲେ ଯେ ସେମାନେ ତାକୁ ସୁରୁଖୁରୁରେ।
ବାଂଲାଦେଶ ମୁସ୍ତାଫିଜୁର ରହମାନଙ୍କ କଥା ଯଦିଓ ସିଧା ସିଧା ନ କହିଲା, କିନ୍ତୁ ସୁରକ୍ଷାର ଆଳ ଦେଖେଇକି ବାଂଲାଦେଶ ଟିମ୍ ଆସିବନି ବୋଲି କହିଥିଲା। ଏହା ପଛରେ ପାକିସ୍ତାନର ସିଧାସଳଖ ବ୍ୟାକିଂ ଜଣାପଡୁଥିଲା କି ପାକିସ୍ତାନ ବ୍ୟାକ୍ କରୁଛି, ପାକିସ୍ତାନ ଠେଲୁଛି କି ଭାରତ ଉପରେ ଏ ଚାପ ବାଂଲାଦେଶ ତରଫରୁ ଆଇସିସି ଜରିଆରେ ପ୍ରୟୋଗ କରାଯାଉ, ଯାହା ସଫଳ ହେଲା ନାହିଁ। କିନ୍ତୁ କ୍ରିକେଟ ଟିମ୍ ତ ଆସିଲାନି, ଅନ୍ୟ ଯେଉଁ ସ୍ପୋର୍ଟର ଇଭେଣ୍ଟର ଟିମ୍ ଗୁଡ଼ିକ ବାଂଲାଦେଶର ଆସୁଛନ୍ତି, ଭାରତରେ ଖେଳୁଛନ୍ତି, ସବୁ ଇଭେଣ୍ଟରେ ଭାଗ ନେଉଛନ୍ତି। ୟା ଦ୍ୱାରା କ'ଣ ମେସେଜ ଯାଉଛି?
ମେସେଜ ହଉଛି ଆଜ୍ଞା, କ୍ରିକେଟ ହଉଛି ସବୁଠୁ ଇଜି ଟାର୍ଗେଟ। କ୍ରିକେଟରେ ଯେହେତୁ ଆଟେନସନ ରହୁଛି ଇଣ୍ଡିଆରେ, ପାକିସ୍ତାନରେ, ବାଂଲାଦେଶରେ, ଆଉ ତ କିଛି ସେତେ ଆଟେନସନ ନାହିଁ। ଏଠି କ୍ରିକେଟ ଉପରେ ହିଁ ସବୁ ଆଟେନସନ ରହୁଛି, ପଇସା ଏଠି ଅଛି, ଲୋକ ଦେଖୁଛନ୍ତି, ନେମ୍ ଫେମ୍ ଅଛି, ଏଇଟାକୁ ଇଜିଲି ଟାର୍ଗେଟ କରିଦିଆଯାଉଛି। ଆପଣଙ୍କୁ ଗୋଟେ ସିମ୍ପଲ ଜିନିଷ ଦେଖେଇବି, ଥରେ ବାଂଲାଦେଶ ପାକିସ୍ତାନ ଯାହା କଲେ ସେଇଟା କ୍ଲିୟର ପଲିଟିକ୍ସ। ତାକୁ ଯଦି ଆମେ ଗୋଟେ ଥର ହଟେଇକି ଦେଖିବା, ଆମେ ଆଗ ଦେଖିବା ପ୍ରାକ୍ଟିକାଲ ହେଇକି ଏ ସିଚୁଏସନକୁ ଆଭଏଡ କରିହେଇଥାନ୍ତା କି ନାହିଁ। 3 ମାସ 4 ମାସ ଆଗରୁ ଯଦି ମାଇନରିଟିକୁ ଉପରେ ଆଟ୍ରୋସିଟି ଚାଲିଥିଲା ବାଂଲାଦେଶରେ, ମତେ ଯଦି କିଏ କହିବ ଯେ ଆଇପିଏଲ ଅକ୍ସନର ନେକ୍ସଟ ଡେ ହେଲା, ତାହେଲେ ମୁଁ ଏଟାକୁ କେବେ ଆକ୍ସେପ୍ଟ କରିବିନି, କାହିଁକିନା ଅଲରେଡି 3-4 ମାସ ଆଗରୁ କଣ୍ଟିନ୍ୟୁଅସଲି ଆଟ୍ରୋସିଟି ଚାଲିଥିଲା। କିନ୍ତୁ ସେଠି କଣ ହେଲା ନା ବିସିସିଆଇ ନା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କିଛି କ୍ଲିୟର ମେସେଜ ଦେଲେ ଫ୍ରାଞ୍ଚାଇଜି ମାନଙ୍କୁ ଯେ ଆପଣମାନେ ଆଭଏଡ କରିବେନି, ତାଙ୍କ ନାଁ ଆସିବ ଆପଣ ନେବେନି, ତାହେଲେ କୌଣସି ପ୍ରକାରର କିଛି ପ୍ରୋବ୍ଲେମ ହେଇନଥାନ୍ତା, ତାହେଲେ ଆପଣଙ୍କର ସେଠି ସରିଯାଇଥାନ୍ତା, ଆପଣ କହିଥାନ୍ତେ ବହୁତ ପ୍ଲେୟାର ଅନସୋଲ୍ଡ ହେଲେ, ତେଣୁ 7ଟା ପ୍ଲେୟାର ବି ଅନସୋଲ୍ଡ ଗଲେ ବାଂଲାଦେଶର, ଆଉ ଗୋଟେ ପ୍ଲେୟାର ଅନସୋଲ୍ଡ ଯାଇଥାନ୍ତା, କିନ୍ତୁ ତାକୁ ଆମେ ଆଭଏଡ କରିଥିଲେ ଏଭଳିଆ ପରିସ୍ଥିତି ହେଇନଥାନ୍ତା, ତାକୁ ବହୁତ ପ୍ରଫେସନାଲି କରିପାରିଥାନ୍ତେ। କିନ୍ତୁ ନା, ଆମେ କଣ ଦେଖିଲେ ଟ୍ୱିଟରରେ ଯେମିତି ଆଉଟରେଜ ହେଲା ଯେ କେକେଆର ନେଲା, ଆଉ ସେଥିରେ ବି ଆମେ ଜାଣୁଛୁ ତା ପଛରେ ଯେହେତୁ କେକେଆର ର ଓନରଙ୍କର ବି।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେଉଁ କଥା କହୁଛନ୍ତି କି ଯଦି ସେଇ ଜାଗାରୁ ଧ୍ୟାନ ଦିଆଯାଇଥାନ୍ତା ତାହେଲେ ହୁଏତ ଏ ଗେମ୍ ବା ଇଏ ପରିସ୍ଥିତି ଆଜି ଏତେ ପର୍ଯ୍ୟନ୍ତ ଲମ୍ବା ହେଇନଥାନ୍ତା। କିନ୍ତୁ ସବୁ ଜିନିଷକୁ ଗୋଟେ ପଟେ ଛାଡ଼ି ଦିଅନ୍ତୁ, ବାଂଲାଦେଶ ସହିତ ଯାହା ହେଲା, ବାଂଲାଦେଶ ବିଶ୍ୱକପ୍ରୁ ବାହାରିଲା, ଏବେ ତା ଜାଗାରେ ଅଲଗା ଦଳ ଖେଳିବ। କିନ୍ତୁ ପାକିସ୍ତାନର ଇଏ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ସମୟରେ ହେଇଛି, ପାକିସ୍ତାନ ପାଇଁ ସେମିତି କିଛି ଏକପାଖିଆ ନିଷ୍ପତ୍ତି ହେଇନି। ଯେତେବେଳେ ପ୍ରଥମରୁ ଭେନ୍ୟୁ ଫିକ୍ସଚର ତିଆରି କରାଯାଇଥିଲା ସେତେବେଳେ ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ରହିଛି। ତେଣୁ ପାକିସ୍ତାନ ବର୍ତ୍ତମାନ ସମୟରେ ଏଭଳି ନିଷ୍ପତ୍ତି ନେବା ଇଏ ପାକିସ୍ତାନର କେତେ ଦୂର ଠିକ୍ ଏବଂ ଆଗାମୀ ସମୟରେ ଇଏ ପାକିସ୍ତାନ ପାଇଁ କେତେ ବଡ଼ କ୍ଷତି ହେଇପାରେ ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ?
ଦେଖନ୍ତୁ, ପାକିସ୍ତାନ ପାଇଁ ଏଇଟା ଦିଟା ଜିନିଷ। ଗୋଟେ ହଉଛି ଯେତେବେଳେ ତାଙ୍କୁ ଚାମ୍ପିୟନ୍ସ ଟ୍ରଫି ଦିଆହେଇଥିଲା, ସେମାନେ ସିଙ୍ଗଲ ଏକ୍ସକ୍ଲୁସିଭ ହୋଷ୍ଟ ଥିଲେ। ଫର ଏକ୍ଜାମ୍ପଲ T20 world କପରେ ଇଣ୍ଡିଆ ହୋଷ୍ଟ, ସିଙ୍ଗଲ ହୋଷ୍ଟ ନୁହଁ, ଇଣ୍ଡିଆ ଆଉ ଶ୍ରୀଲଙ୍କା ହଉଛନ୍ତି ଜଏଣ୍ଟ ହୋଷ୍ଟ। ତେଣୁ ଏମିତି ନାହିଁ ଯେ ଗୋଟେ ଅଲରେଡି ହାଇବ୍ରିଡ ମଡେଲ ହେଇକି ଇଣ୍ଡିଆର ମ୍ୟାଚ୍ କମେଇ ଦିଆଯାଇଛି। କିନ୍ତୁ ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ହେଇଥିଲା, ପାକିସ୍ତାନ ଥିଲା ଏକ୍ସକ୍ଲୁସିଭ ହୋଷ୍ଟ, ପାକିସ୍ତାନକୁ ସବୁ ମ୍ୟାଚ୍ ମିଳିଥାନ୍ତା, ତାଙ୍କର ଅର୍ଣ୍ଣିଂ ହେଇଥାନ୍ତା। ସେମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯଦି ସେଠି ହେଇଥାନ୍ତା ତାହେଲେ ପୁରା ଅଲଗା ରେଭିନ୍ୟୁ ମଡେଲ ପୁରା ଅଲଗା ହେଇଥାନ୍ତା, ଲୋକ ଯାଇଥାନ୍ତେ ହଜାର ହଜାର, ପୁରା ଅଲଗା ସେଠି ଯେତେବେଳେ ତାଙ୍କୁ କାଢି ଦିଆଗଲା, ସେଇଟା ସେମାନେ କ୍ୟାରି କରୁଛନ୍ତି। ତାଙ୍କର ଗୋଟେ ଗ୍ରଜ ଅଛି ଯେ କ୍ଲିୟର କଟ୍ ଇଣ୍ଡିଆ ତାର ଯୋଉ ଦବଦବା ଦେଖେଇକିରି ଇଣ୍ଡିଆ ସିଧା ମନା କରିଦେଲା। ଯେବେ କି ସେମାନେ ଆସିଥିଲେ ୱାର୍ଲଡ କପ୍ ଖେଳିବାକୁ ଇଣ୍ଡିଆକୁ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେ ଇଣ୍ଡିଆ ଆଟଲିଷ୍ଟ ସେଟା ରେସିପ୍ରୋକେଟ କରିବ।
ନାଇଁ, ୟାର ଗୋଟେ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି କି?
ତାପରେ ସବୁଠୁ ବଡ ହେଲା
କାରଣ ସଲମାନ ଅଲି ଆଘା ଯିଏ କ୍ୟାପ୍ଟେନ୍ ରହିଛନ୍ତି, ସେ ମଧ୍ୟ ସେଠି ଏକ ଇଣ୍ଟରଭ୍ୟୁରେ କହିଲେ କି ଯଦି ଭାରତର ପାକିସ୍ତାନର ମ୍ୟାଚ୍ ନ ହେଉଛି, ଯେତେବେଳେ ଡିସ୍କସନ୍ କରାଯାଉଥିଲା କି ଯେତେବେଳେ ବାଂଲାଦେଶ ବାହାରି ଯାଉଛି, ତାପରେ ପରେ ପାକିସ୍ତାନ କ'ଣ ବିଶ୍ୱକପ୍ରୁ ବାହାରିଯିବ କି, ସେତେବେଳେ ଅଧିନାୟକ କହୁଛନ୍ତି କି ଯଦି ପାକିସ୍ତାନ ଭାରତର ମ୍ୟାଚ୍ ନ ହେଉଛି ତାହେଲେ ବିଶ୍ୱକପ୍ର କିଛି ମାନେ ନାହିଁ। ଅର୍ଥାତ୍ ପାକିସ୍ତାନ ଟିମ୍ ମଧ୍ୟ ଜାଣିଛି କି ଭାରତ ପାକିସ୍ତାନ ମ୍ୟାଚ୍ର କେତେ ପପୁଲାରିଟି ରହିଛି, ୟାକୁ ନେଇକି କ୍ରୀଡ଼ାପ୍ରେମୀଙ୍କ ଭିତରେ, କ୍ରିକେଟ ପ୍ରେମୀଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଥାଏ। ତେଣୁ ୟାକୁ ଗୋଟେ କମଜୋର ବିନ୍ଦୁ ବୋଲି ଭାବି ପାକିସ୍ତାନ ଏହି ସମୟରେ ହିଁ ଆଇସିସି ଉପରେ ଆଟାକ୍ କରିବାକୁ ବା ଆଇସିସି ଉପରେ ଏଭଳି ଲଦି ଦେବାକୁ ଚେଷ୍ଟା କରୁଛି କି?
ଏଇଟା ଅଛି, କିନ୍ତୁ ତାଠୁ ଯଦି ଆପଣ ଦେଖିବେ, ଏଇଠି ହଉଛି ପାକିସ୍ତାନର ଯୋଉ ଷ୍ଟ୍ରାଟେଜି ହଉଛି ଯେ ଯୋଉ ଆମର ଥାଏ ଓଡିଆରେ ଯୋଉ ଆଗରୁ ଥାଏ ଯେ ପଛେ ମୋର ହାତଟା କଟୁ, କିନ୍ତୁ ମୁଁ ସେଇ ବ୍ଲଡରେ ପୁରା ଖରାପ କରିଦେବି ମୋର ଡ୍ରେସିଂ ଡ୍ରଇଂ ରୁମ ମୋର ଯିଏ ଅପୋନେଣ୍ଟର।
ହୁଁ ହୁଁ
ତେଣୁ ସିମିଲାର ହଉଛି ତାଙ୍କର ହଉଛି ଯେ ସେମାନେ ହୁଏତ ଫାଇନାନ୍ସିଆଲ ଲସ୍ ହେବେ, ତାଙ୍କର କ୍ରିକେଟିଂ ଲସ୍ ହବ, କିନ୍ତୁ ସେମାନେ ଦେଖିବାକୁ ଗୋଟେ ଚାହୁଁଛନ୍ତି ଯେ ଆମେ ଯୋଉ ଆଉ ତାପରେ ଏଠି ବି ଆପଣ ଦେଖିବେ ମୋହସିନ ନକଭିଙ୍କର ଏଠି ପର୍ସନାଲ ଇଗୋ ବି କାମ କରୁଛି।
ହୁଁ ଆଚ୍ଛା, ତ ପାକିସ୍ତାନ ଆଜ୍ଞା
ତାଙ୍କୁ ଯୋଉ ହ୍ୟାଣ୍ଡସେକ୍ କରାଗଲାନି ପାକିସ୍ତାନ ଟିମ୍ ସହିତ।
ନିଶ୍ଚୟ, ତ ସେଇଥିପାଇଁ ତ କୁହାଯାଉଛି ନା କି ଯେତେବେଳେ ଅଣ୍ଡର 19 ଏସିଆ କପ୍ ଜିତିଲେ, ମହସିନ ନକଭି ଯାଇକି ଟ୍ରଫି ଜିତିଥିଲେ ଏବଂ ଅଣ୍ଡର 19 ବିଶ୍ୱକପ୍ରେ ଯେତେବେଳେ ପାକିସ୍ତାନ ଟିମ୍ ହାରୁଛି, ତାର କେଇ ମିନିଟ୍ ପରେ ଏ ଟ୍ୱିଟ୍ ଆସୁଛି ପାକିସ୍ତାନ ଗଭର୍ଣ୍ଣମେଣ୍ଟର କି ଆମେ ଭାରତ ସହିତ ମ୍ୟାଚ୍ ଖେଳିବୁନି। ଇଏ ହୁଏତ ସଂଯୋଗ ନ ହେଇଥାଇପାରେ, କିନ୍ତୁ ୟା ପରେ ପରେ ନିଷ୍ପତ୍ତି ଆସିବା ଏବେ ସମସ୍ତଙ୍କୁ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ଅମ୍ବିକା ମହାପାତ୍ର କ୍ରୀଡ଼ା ଏକ୍ସପର୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ। ତେବେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବନି, ଆଉ ଭାରତ ସହିତ ମ୍ୟାଚ୍ ନ ଖେଳିଲେ ପାକିସ୍ତାନ କାଙ୍ଗାଳ ହେଇଯିବ। କାହିଁକି ନା ଭୟଙ୍କର ପରିଣାମ ପାକିସ୍ତାନ କ୍ରିକେଟ ବୋର୍ଡକୁ ଭୋଗିବାକୁ ପଡ଼ିବ। 2 ପଏଣ୍ଟ କଟିଯିବ, ପଏଣ୍ଟ ଟେବୁଲରେ ମଧ୍ୟ ପାକିସ୍ତାନକୁ କିଛି ଫଳ ମିଳିବନି, ତା ସହିତ ରନ୍ ରେଟ୍ ମଧ୍ୟ ପ୍ରଭାବିତ ହେବ ବିଶ୍ୱକପ୍ରେ ଟୁର୍ଣ୍ଣାମେଣ୍ଟରେ ଏବଂ ପ୍ରାୟ 34.5 ମିଲିୟନ ଡଲାର ଆଇସିସିର ଯେଉଁ ରାଜସ୍ୱ ପାକିସ୍ତାନ ପାଇବା କଥା ତାହା ମଧ୍ୟ ନ ପାଇପାରେ। ପ୍ରସାରଣକାରୀ ସଂସ୍ଥା ଯେଉଁମାନେ ବ୍ରଡକାଷ୍ଟର ଅଛନ୍ତି ସେମାନେ ମଧ୍ୟ ବଡ଼ ଜରିମାନା ଲଗାଇ ଦେଇପାରନ୍ତି। ପ୍ରାୟ 348 କୋଟି ଟଙ୍କାର ଜରିମାନା ଲାଗିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଆଇସିସି ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଆୟୋଜନ ନେଇ ମଧ୍ୟ ପ୍ରଶ୍ନ ଉଠିପାରେ ପାକିସ୍ତାନରେ। ପାକିସ୍ତାନ ଠାରୁ ଆୟୋଜନ ଅଧିକାର ଫେରାଇ ନେଇପାରେ ଆଇସିସି ଏବଂ ଯେଉଁ ସୁପର ଲିଗ୍ରେ, ପାକିସ୍ତାନ ସୁପର ଲିଗ୍ରେ ଅନ୍ତରାଷ୍ଟ୍ରୀୟ ପ୍ଲେୟାରମାନେ ଆସି ଖେଳୁଛନ୍ତି ସେମାନଙ୍କୁ ମଧ୍ୟ ଆଇସିସି ଏନ୍ଓସି ଦେଇ ନପାରେ। ତେଣୁ ସବୁଆଡ଼ୁ କଟକଣା ଲାଗିଲେ ପାକିସ୍ତାନ ଏକଘରିକିଆ ହେଇଯାଇପାରେ ବା ପାକିସ୍ତାନ ଏସବୁ ଅକଳରେ ପଡ଼ିପାରେ ବୋଲି କୁହାଯାଉଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା।
ଯେଉଁଭଳି ଭାବରେ ଯେଉଁ ଦମ୍ଭ ଦେଖାଇ ବର୍ତ୍ତମାନ ଇଏ ନିଷ୍ପତ୍ତି ଝାଡ଼ିଛି ହେଉଛି ପାକିସ୍ତାନ, କିନ୍ତୁ ଇଏ ପାକିସ୍ତାନକୁ ବୁମରାଙ୍ଗ ହେଇପାରେ ଯଦି ଆଇସିସି କିଛି ଗୋଟେ ବଡ଼ ନିଷ୍ପତ୍ତି ନେଲା ଏ ଜିନିଷକୁ ଧରିକି। କାହିଁକିନା ପାକିସ୍ତାନ ଯେଉଁ କଥା କହୁଛି ଯେ ଭାରତ ସହିତ ମ୍ୟାଚ୍ ଖେଳିବନି, ତାହାର କୌଣସି ଗୋଟେ ଯଥାର୍ଥତା ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ଗୋଟେ କାରଣ ନାହିଁ ବା କୌଣସି ବଡ଼ ଜିନିଷ ହେଇଯାଇନି ଯେଉଁଥିପାଇଁ କି ସେ ଖେଳିବାକୁ ମନା କରୁଛି। ତେଣୁ ବର୍ତ୍ତମାନ ତାର ଯେଉଁ ଦମ୍ଭ ଦେଖେଇକି ଇଏ ମନା କରିଦେଲା, ତାର ପରିଣାମ କିନ୍ତୁ ଯଦି ଆଇସିସି କୌଣସି ବଡ଼ ନିଷ୍ପତ୍ତି ନେଉଛି ଭୋଗିବାକୁ ପଡ଼ିବ। ଗୋଟେ ପରେ ଗୋଟେ ଜାଣିବା ଯେ କ'ଣ ବର୍ତ୍ତମାନ ପରିମାଣଟା ଭୋଗିବାକୁ ପଡ଼ିପାରେ ବର୍ତ୍ତମାନ ହେଉଛି ପାକିସ୍ତାନ କ୍ରିକେଟ ବୋର୍ଡକୁ ବା ପାକିସ୍ତାନକୁ, ଯେ ଯଦି ଭାରତ ସହ ମ୍ୟାଚ୍ ନ ଖେଳେ ତେବେ ପାକିସ୍ତାନ 2 ପଏଣ୍ଟ ହରାଇବ। କାରଣ ପାକିସ୍ତାନ କ'ଣ କହିଛି ଯେ ଟି20 ବିଶ୍ୱକପ୍ ଖେଳିବ, ସେଥିରୁ ଓହରିବନି, କିନ୍ତୁ କେବଳ ଭାରତ ସହିତ ମ୍ୟାଚ୍ ଖେଳିବନି। ତ ଭାରତ ସହିତ ମ୍ୟାଚ୍ ନ ଖେଳିଲେ ସ୍ୱାଭାବିକ କଥା ଯେ 2 ପଏଣ୍ଟ ହରାଇବ। ପରବର୍ତ୍ତୀ ସମୟରେ ପାକିସ୍ତାନର ନେଟ୍ ରନ୍ ରେଟ୍ ଯାହା ରହିଛି ତାହା କମିବ ବା ତା ଉପରେ ବି ପ୍ରଭାବ ପଡ଼ିବ। ତେଣୁ ଏ ଜିନିଷ ବି ପାକିସ୍ତାନକୁ ଝେଲିବାକୁ ହେବ। ପରବର୍ତ୍ତୀ ସମୟରେ ପାକିସ୍ତାନ ଆଇସିସି ଠାରୁ ପାଇବାକୁ ଥିବା ରାଜସ୍ୱର ଯେଉଁ ଭାଗ ରହିଛି ସେ ଭାଗ ବି ହରାଇବ। ଆଉ ଇଏ ପୁରା ଆଇସିସି ଉପରେ ନିର୍ଭର କରେ, ଆଇସିସିର କ'ଣ ନିଷ୍ପତ୍ତି ରହୁଛି ତା ଉପରେ ନଜର ରହିବ। କିନ୍ତୁ ଏ ଜିନିଷ ହେଇପାରେ ଯଦି ଆଇସିସି ନିଷ୍ପତ୍ତି ନିଏ ତେବେ ଆଇସିସି ଠାରୁ ଯେଉଁ ରାଜସ୍ୱ ଟଙ୍କା ପାଇବ ଇଏ ଦେବାଳିଆ ପାକିସ୍ତାନ, ସେଥିରେ ସେ ତାକୁ ଲାଭ ମିଳିଥାଏ। ଆଉ ଯଦି ଆଇସିସି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ସେ ରାଜସ୍ୱ ତାର କମିବ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ସେ ରାଜସ୍ୱ କେତେ କମିବ, ତେବେ ତାହା ପ୍ରାୟ 34.5 ମିଲିୟନ ଡଲାର, ଯେହେତୁ ମିଲିୟନ ଡଲାର ଅଛି ପାଖାପାଖି ବିଲିୟନ ପାଖାପାଖିର ଟଙ୍କା ସେ ବର୍ତ୍ତମାନ ଏ ରାଜସ୍ୱରୁ ତାକୁ ଘାଟା ହେବାକୁ ଯାଉଛି, ତାକୁ ସେ କ୍ଷତି ସହିବାକୁ ଯାଉଛି। ପରବର୍ତ୍ତୀ ସମୟରେ ଯଦି ଆଉ କହିବା ଯେ ପ୍ରସାରଣକାରୀ ସଂସ୍ଥା ଯେଉଁମାନେ ଅଛନ୍ତି ସେମାନେ ପିସିବି ଉପରେ ଜରିମାନା ଲଗାଇ ପାରନ୍ତି, କାରଣ ଯେଉଁମାନେ ପ୍ରସାରଣ ପାଇଁ ଆଗରୁ ହିଁ ଟଙ୍କା ନେଇଥିବେ, ଯେଉଁମାନେ ଯେଉଁ ସଂସ୍ଥା ଗୁଡ଼ିକ ପ୍ରସାରଣ କରିବା ପାଇଁ ଦାୟିତ୍ୱ ନେଇଥିବେ, ତ ସେମାନେ ପାକିସ୍ତାନକୁ ସହଜରେ ଛାଡ଼ିବେ ନାହିଁ। କାରଣ ଇଏ ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍, ଇଏ ହାଇ ଭୋଲ୍ଟେଜ ମ୍ୟାଚ୍, ଆକୁ ଦେଖିବା ପାଇଁ କେବଳ ଭାରତ ପାକିସ୍ତାନର ଖେଳପ୍ରେମୀ ନୁହନ୍ତି, ସାରା ବିଶ୍ୱର ଖେଳପ୍ରେମୀଙ୍କର ମଧ୍ୟରେ ବି ଉତ୍କଣ୍ଠା ଥାଏ ଯେ ଇଏ ମ୍ୟାଚ୍ କେମିତି ହବ। ଯୋଉ ପରସ୍ପର ଯୋଉ ପ୍ରତିଦ୍ୱନ୍ଦ୍ୱୀ ଦେଶ ଗୁଡ଼ିକ ଅଛନ୍ତି, ତାଙ୍କର ମ୍ୟାଚ୍କୁ ନେଇକି ଚାରିଆଡ଼େ କ୍ରେଜ୍ ଥାଏ। ତେଣୁ ବର୍ତ୍ତମାନ ଯୋଉ ପ୍ରସାରଣକାରୀ ସଂସ୍ଥାମାନେ ଅଛନ୍ତି, ଯେଉଁମାନେ ପୂର୍ବରୁ ହିଁ ପିସିବି ଉପରୁ ଟଙ୍କା ନେଇଥିବେ, ସେମାନେ ବି ଜରିମାନା ଲଗେଇ ପାରନ୍ତି। ଆଉ ସେଇ ଜରିମାନାରେ ତାକୁ କେତେ ଟଙ୍କା ଇଏ କରିବାକୁ ପଡ଼ିବ ନା ପ୍ରାୟ 348 କୋଟି ଟଙ୍କାର ଜରିମାନା ବର୍ତ୍ତମାନ ଲଗେଇ ପାରନ୍ତି ପିସିବି ଉପରେ। ତ ଇଏ ବି ଗୋଟେ ଦିଗ ରହୁଛି ଯାହାକି ପାକିସ୍ତାନକୁ ସହିବାକୁ ପଡ଼ିବ। ତା ବାଦ ଆଉ ବି କିଛିଟା ଜିନିଷ ଅଛି, କ'ଣ ନା ପାକିସ୍ତାନର ପରବର୍ତ୍ତୀ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ହବ, ଇଏ ଗୋଟେ ବଡ଼ ଇଏ, କାହିଁକି ନା ପରବର୍ତ୍ତୀ ସମୟରେ ହୁଏତ ଆଇସିସି ଯଦି ନ ଚାହିଁବ, ପାକିସ୍ତାନରେ କୌଣସି ପ୍ରକାର ଟୁର୍ଣ୍ଣାମେଣ୍ଟ ସିଏ କରିବାକୁ ଦେବ ନାହିଁ। ଇଏ ଗୋଟେ ଆପେ ଆପେ ହିଁ ପାକିସ୍ତାନ ଉପରେ ବଡ଼ ଗୋଟେ ଇଏ ପଡ଼ିଯିବ, କାରଣ ଯେତେବେଳେ କୌଣସି ମ୍ୟାଚ୍ ସେ ଦେଶରେ ହେବାକୁ ଯାଏ, ତା ସାଙ୍ଗରେ ସାଙ୍ଗରେ ଅନେକ ଜିନିଷ ଥାଏ ଯାହାକି ସେଥିରୁ ସେ ଦେଶକୁ ଲାଭ ମିଳିଥାଏ। ପ୍ରସାରଣଠୁ ଆରମ୍ଭ କରି, ଆଡଭର୍ଟାଇଜମେଣ୍ଟଠୁ ଆରମ୍ଭ କରିକି, ଯେଉଁ ଟୁରିଜିମଠୁ ଆରମ୍ଭ କରିକି ଅନେକ ଜିନିଷ ଥାଏ। ଇଏ ସବୁ ଜିନିଷ ପାକିସ୍ତାନକୁ ଆଗାମୀ ଦିନରେ ସହିବାକୁ ପଡ଼ିବ ଯଦି ପାକିସ୍ତାନରେ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ ଆଇସିସି କିଛି କରିବାକୁ ଦେବ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯଦି ଆଉ କିଛିଟା ପଏଣ୍ଟ ଉପରେ ନଜର ପକେଇବା, ତେବେ ତାହା ହେଉଛି କ'ଣ ନା ଆଇସିସି ଯଦି ଚାହିଁବ ତେବେ ଆୟୋଜନ ଅଧିକାର ଫେରାଇ ନେଇପାରେ। ଇଏ ବି ଗୋଟେ ବଡ଼ କଥା ଯେ ଆୟୋଜନ ଯେଉଁ ଅଧିକାର ରହିଛି ତାକୁ ବି ଫେରାଇ ନେଇପାରେ। ତେଣୁ ଏସବୁ ତମାମ ଦିଗ ରହିଛି ଯାହା ଉପରେ ପାକିସ୍ତାନ ହୁଏତ ଭୁଲି ଯାଇଥିଲା ଆଉ ବର୍ତ୍ତମାନ କହିଦେଇଛି, କାରଣ ଯେମିତି ବାଂଲାଦେଶ ଗୋଟେ ଇଏ କରିକି ଓହରିଗଲା, କିନ୍ତୁ ତା ବଦଳରେ ସଙ୍ଗେ ସଙ୍ଗେ ଆଇସିସି ସ୍କଟଲ୍ୟାଣ୍ଡକୁ ଭର୍ତ୍ତି କରିଦେଲା। କିନ୍ତୁ ଏବେ ଯେହେତୁ ବର୍ତ୍ତମାନ ହାତରେ ସମୟ ନାହିଁ, କିନ୍ତୁ ପାକିସ୍ତାନ ତ କହିସାରିଲାଣି ଯେ ଭାରତ ସହିତ ମ୍ୟାଚ୍ ଖେଳିବନି, ସେ ନିଷ୍ପତ୍ତିରେ ସେ ବର୍ତ୍ତମାନ ଏବେ ବି ଅଟଳ ରହିଛି। କିନ୍ତୁ ତାହା ଯଦି ଆଇସିସି ତାକୁ ଧରିକି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ତେବେ ଏ ସବୁ ଜିନିଷ ବର୍ତ୍ତମାନ ପାକିସ୍ତାନକୁ ତା ଉପରେ ହିଁ କାଉଣ୍ଟର ହେବ, ଇଏ ଗୋଟେ ବୁମେରାଙ୍ଗ ହେଇପାରେ। ଆଉ ପାକିସ୍ତାନର ସ୍ଥିତି ହିଁ ସେଇଭଳିଆ ଅଛି, ପାକିସ୍ତାନ ପାଖରେ ଏତେ ଟଙ୍କା ନାହିଁ ଯେ ସେ ଯେଉଁ ଟଙ୍କା ବଳରେ ଏତେ ବାହସ୍ଫୋଟ ମାରୁଛି। ତେଣୁ ଏ ଜିନିଷ ଗୁଡ଼ିକ ଅଛି, ଯଦି ପରବର୍ତ୍ତୀ ସମୟରେ ଆଇସିସି କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ତେବେ ପାକିସ୍ତାନର ଯେଉଁ ପିସିବି ରହିଛି, ପାକିସ୍ତାନ କ୍ରିକେଟ ବୋର୍ଡ, ତାକୁ ଗୋଟେ ଝଟକା ଲାଗିପାରେ।